ଦାରିଙ୍ଗବାଡ଼ି ଘାଟିରେ ଧସିଲା ମାଟି ଅତଡ଼ା। ପ୍ରବଳ ବର୍ଷା ପାଇଁ ମାଟି ଅତଡ଼ା ଧସିଯାଇଛି, ଫଳରେ ରାସ୍ତା ବନ୍ଦ ରହିଛି। ସୋରଡ଼ାଠାରୁ ଦାରିଙ୍ଗବାଡ଼ି ବାଲିଗୁଡ଼ା ମଧ୍ୟରେ ଗମନାଗମନ ବନ୍ଦ ରହିଛି। ଅଟକି ରହିଛି ଅନେକ ଗାଡ଼ି ମୋଟର, ଯାହା ସୂଚନା ରହୁଛି। ପ୍ରବଳ ବର୍ଷା ପାଇଁ ମାଟି ଅତଡ଼ା ଧସିଯାଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବରେ ମାଟି ଅତଡ଼ା ଧସିଛି। ଇଏ ଘଟଣାର ଅପଡେଟ୍ ପାଇଁ ବର୍ତ୍ତମାନ ସୁଶାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ସୁଶାନ୍ତ, ମାଟି ଅତଡ଼ା ଗୁଡ଼ିକ ଧସିଛି ଏବଂ ରାସ୍ତା ଗମନାଗମନ ପାଇଁ ବାଧାପ୍ରାପ୍ତ ହୋଇଛି, କିନ୍ତୁ କିଛି ବିକଳ୍ପ ବ୍ୟବସ୍ଥା ରହିଛି କି ସେ ଅଞ୍ଚଳରେ ଗମନାଗମନକୁ ଅନ୍ୟ କେଉଁ ରୁଟ୍ରେ ଯିବା ପାଇଁ ପଡ଼ିବ?
ଦେଖନ୍ତୁ, ଯେହେତୁ ଗତ 2 ଦିନ ଧରି ଲଗାତାର ବର୍ଷା ଲାଗି ରହିଛି କନ୍ଧମାଳର ଉପର ମୁଣ୍ଡରେ, ଯାହାରି ଫଳରେ ସେ ତ ନେରୋ ରାସ୍ତା ଅଛି ଯୋଉଟା କି ଜାତୀୟ ରାଜପଥ ଦେଇ ଗତି, ଯୋଉଟା 59 ଜାତୀୟ ରାଜପଥ ଦେଇ ବାଲିଗୁଡା ଏବଂ ଦାରିଙ୍ଗବାଡ଼ି କି କନେକ୍ଟ ଅଛି। କିନ୍ତୁ ତାର ବିକଳ୍ପ ରାସ୍ତା ଅଛି, ଯେହେତୁ ଯୋଉଟା ବ୍ରହ୍ମପୁରରୁ ବାଲିଗୁଡା ଯୋଉ ସବୁ ବସ୍ ଯାକ ଦେଇ, ଯୋଉ ସବୁ ବସ୍ ଦାରିଙ୍ଗବାଡି ଘାଟି ଦେଇ ଯାଉଥିଲା, ସେଗୁଡାକ ବର୍ତ୍ତମାନ ଭଞ୍ଜନଗର କଳିଙ୍ଗା ଘାଟି ଦେଇକି ଯିବା ପାଇଁ ବ୍ୟବସ୍ଥା ରହିଅଛି ତାର ବିକଳ୍ପ ଭାବରେ। କିନ୍ତୁ ଦେଖିବାକୁ ଗଲେ ଯେହେତୁ ନେରୋ ରାସ୍ତା ରହିଛି, ସୋରଡ଼ା ଠାରୁ ଦାରିଙ୍ଗବାଡି ଯିବା ରାସ୍ତାରେ ଯୋଉ 11 କିଲୋମିଟର ରହିଛି, ସେଠି ନେରୋ ରାସ୍ତା ରହିଛି। ତେଣୁ ଗୋଟେ 15 ଦିନ ପୂର୍ବରୁ ହିଁ ସୋରଡ଼ା
ନିଶ୍ଚିନ୍ତ ସଂକୁଚିତ ରାସ୍ତା, ତେଣୁ ମାଟି ଅତଡ଼ା ଯେତେବେଳେ ଧସିଛି, ବିପଦ ସଂକୁଳ ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଚଳାଚଳ କରୁଛି। ବିକଳ୍ପ ବ୍ୟବସ୍ଥା ବି ରହିଛି, ଯଦି ବିକଳ୍ପ ଉପାୟ ଅବଲମ୍ବନ କରନ୍ତେ ତାହେଲେ ଦୁର୍ଘଟଣାରୁ ବର୍ତ୍ତି ପାରନ୍ତେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଶାନ୍ତ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।